ଦୋମିରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ଦ୍ୱିତୀୟ ସର୍ଗ, ନିୟତିର ଧାରା ଏବଂ ଦୁଃଖର ସମସ୍ୟା, ପୃଷ୍ଠା ନମ୍ବର 426। ମହାଯାଦୁକର ଯଦି ଇଚ୍ଛା କରନ୍ତି, ତାହେଲେ ଏଠାରେ ସବୁ ଜିନିଷ ନବରୂପ ଲାଭ କରିବ। ଯଦି ମାନୁଷୀ ସଂକଳ୍ପ ଭାଗବତ ସଂକଳ୍ପ ସଙ୍ଗେ ସମତାଳ ରକ୍ଷା କରେ ତଥା ମନୁଷ୍ୟ ଚିନ୍ତାରେ ଭାଗବତ ଚିନ୍ତା ପ୍ରତିଧ୍ୱନିତ ହୁଏ, ତେବେ ମନୁଷ୍ୟ ସର୍ବଜ୍ଞ ଏବଂ ସର୍ବଶକ୍ତିମାନ ହେବ। କିନ୍ତୁ ବର୍ତ୍ତମାନ ସେ ପ୍ରକୃତିର ସଂଶୟ ସଂକୁଳ ଆଲୋକର ସହାୟତାରେ ଚାଲୁଛି। ତଥାପି ଯଦି ମାନୁଷୀ ମନ ଭାଗବତ ଆଲୋକ ଗ୍ରହଣ କରିପାରେ ଏବଂ ମାନୁଷୀ ଶକ୍ତି ଦିବ୍ୟ ଶକ୍ତି ଦ୍ୱାରା ପରିଚାଳିତ ହୁଏ, ତେବେ ସେତେବେଳେ ସେ ଅଘଟନକାରୀ ଏକ ଅଘଟନ ହୋଇଉଠିବ। ଏହା ହେଲେ ହିଁ ସେ ପ୍ରକୃତିର ଅଧିରାଜ ହୋଇପାରିବ। ଏହା ନିର୍ଦ୍ଧାରିତ ହୋଇଛି, ସତ୍ୟବାନ ନିଶ୍ଚିତ ଭାବେ ମୃତ୍ୟୁବରଣ କରିବେ। ସେହି ମୁହୂର୍ତ୍ତ ନିର୍ଦ୍ଦିଷ୍ଟ ଏବଂ ପ୍ରାଣାନ୍ତକ ଆଘାତ ନିରୂପିତ ହୋଇ ରହିଛି। ଅନ୍ୟ ଯାହା କିଛି ଘଟିବ, ତାହା ସାବିତ୍ରୀଙ୍କ ଅନ୍ତରାତ୍ମାରେ ଲେଖା ହୋଇ ରହିଛି। କିନ୍ତୁ କାଳ ଯେ ପର୍ଯ୍ୟନ୍ତ ସେହି ଭାଗ୍ୟଲିପି ବ୍ୟକ୍ତ ନ କରିଛି, ସେ ପର୍ଯ୍ୟନ୍ତ ସେହି ଲିପି ଅବୋଧ୍ୟ ଓ ଅଜ୍ଞାତ ହୋଇ ରହିଥିବ। ନିୟତି ହେଲା ସେହି ସତ୍ୟ, ଯାହା ଅଜ୍ଞାନତାକୁ ଆଶ୍ରୟ କରି କର୍ମ କରିଚାଲିଛି। ହେ ରାଜା, ନିୟତି ହେଲା ପ୍ରତି ମୁହୂର୍ତ୍ତରେ ପ୍ରକୃତି ଓ ତୁମ ଅନ୍ତରାତ୍ମା ମଧ୍ୟରେ ଏକ ଆଦାନ ପ୍ରଦାନ ଏବଂ ଭଗବାନ ତାର ଅନନ୍ୟ ଦୂରଦ୍ରଷ୍ଟା ନିୟନ୍ତା। ନିୟତି ହେଲା ଭାଗ୍ୟର ପ୍ରାରବ୍ଧ କର୍ମର ସମତୁଲ ହିସାବ ଖାତା। ମନୁଷ୍ୟ ତାର ନିୟତିକୁ ସ୍ୱୀକାର କରିପାରେ ଏବଂ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରେ। ଯଦିବା ସେହି ଏକ ଏବଂ ଅଦ୍ୱିତୀୟ ତାଙ୍କର ଅଦୃଶ୍ୟ ହୁକୁମନାମାକୁ ଜାରି ରଖନ୍ତି, ତଥାପି ସେ ତୁମର ପ୍ରାରବ୍ଧର ପ୍ରତ୍ୟାଖ୍ୟାନକୁ ତୁମ ଭାଗ୍ୟର ଖାତାର ଜମାପୃଷ୍ଠାରେ ଲେଖିଦିଅନ୍ତି। କାରଣ ମୃତ୍ୟୁ ଶେଷ ପରିଣତି ନୁହେଁ ଏବଂ ଗୂଢ଼ତମ ଅନ୍ତ ନୁହେଁ। ଅନ୍ତପୁରୁଷ ଜୀବନର କରୁଣ ବିଧ୍ୱଂସ ଏବଂ ଦେହର ଯନ୍ତ୍ରଣା ଓ ମୃତ୍ୟୁ ମଧ୍ୟରୁ ଜାଗ୍ରତ ହୋଇ ପ୍ରତ୍ୟେକ ପରାଜୟରେ ବଳିଷ୍ଠତର ହୋଇ ଉଠନ୍ତି। ପ୍ରତ୍ୟେକ ପତନରେ ତାଙ୍କ ଦେବୋପମ ପକ୍ଷ ଆହୁରି ବିସ୍ତାରିତ ହୋଇ ବଢ଼ିଉଠେ। ତାଙ୍କ ଗୌରବଶାଳୀ ଅସଫଳତା ସମୂହର ଯୋଗଫଳ ହେଉଛି ତାଙ୍କ ବିଜୟ। ହେ ମାନବ, ତୁମ ଯାତ୍ରା ପଥରେ ତୁମେ ଯେଉଁସବୁ ଘଟଣାର ସମ୍ମୁଖୀନ ହୁଅ, ଯଦିବା ସେସବୁ ତୁମ ଶରୀର ଓ ଆତ୍ମାଙ୍କୁ ଦୁଃଖ ଓ ସୁଖରେ ଆଘାତ କରନ୍ତି, ସେସବୁ ତୁମର ନିୟତି ନୁହନ୍ତି। କିଛି କ୍ଷଣ ତୁମକୁ ସ୍ପର୍ଶ କରି ଚାଲିଯାଆନ୍ତି। ଏପରିକି ମୃତ୍ୟୁ ମଧ୍ୟ ତୁମ ଅନ୍ତପୁରୁଷଙ୍କ ପଥଯାତ୍ରାକୁ କ୍ଷୁଣ୍ଣ କରିପାରେ ନାହିଁ। ତୁମେ ଯେଉଁ ଲକ୍ଷ୍ୟ ଓ ପଥ ବରଣ କରିଛ, ତାହା ହିଁ ତୁମର ନିୟତି। ଯେପର୍ଯ୍ୟନ୍ତ ଦେବତାମାନେ ତୁମ ସମ୍ମୁଖରେ ତୁମ ଗୋପନ ଅନ୍ତରାତ୍ମାକୁ ଖୋଲି ନ ଦେଇଛନ୍ତି ଏବଂ ତୁମ ଅନ୍ତର୍ଯାମୀ ଭଗବାନଙ୍କ ସହିତ ତୁମକୁ ଏକ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଦେବତାଙ୍କ ପୂଜା ବେଦୀରେ ତୁମର ଚିନ୍ତା, ହୃଦୟ, କର୍ମ ଓ ନିୟତିକୁ ଦୀର୍ଘ ଯଜ୍ଞାହୁତି ପରି ଉତ୍ସର୍ଗ କରିଚାଲ। ନମସ୍ତେ।